ମା ଝିଅ କାଟି ହଉଛନ୍ତି ଏଠି। ଦିଅ।
ବୋଉ ରାଣେ ତ ବୋଉ ରାଣେ। ମୋ ବୋଉ ମରିଗଲେ, ବାପା ଟୋକା ଅଛନ୍ତି।
ଆଉ ଗୋଟେ ବୋଉ ଅଛି ଗୋ, ଆଉ ଗୋଟେ ବୋଉ ଅଛି।
କାଇଁ ଦିଟା ଜଳ।
ମୁଁ ଦଉଛି ବା। ଖା ଖା ଖା, ଖାଇଲା ଆଉ ଦେ ଆ ବାଟରେ।
ଆରେ ମୁଁ ଖାଇବିନି।
ଖାଇବାନି କଣ? ପୁଣି ଖାଇଲା କି?
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ କଜିଆ କରିବା ପାଇଁ ବସିଗଲେଣି।
କଜିଆ କଣ କରିବୁ?
ତା ଗାଳି ଦଉଛ ବସିକି।
ଗାଳି ଦେବିନି? ସକାଳୁ ଟିକେ ପାଠ ପଢିବାକୁ ବୁଦ୍ଧି ଦେଖାଯାଉନି, ମୋବାଇଲ ପିଇବାକୁ ବୁଦ୍ଧି ଦେଖାଯାଉଛି।
ସେ ତାର ବସିକି ମୋବାଇଲ ଦେଖିଲା।
ମୋବାଇଲ ଦେଖିଲା କଣ? ମୋବାଇଲ କଣ ଦେଖିବ ସେ? ବୟସ ହେଲାଣି, ମୋବାଇଲ ଦେଖିବାର ବୟସ ଦରକାର।
ଡୁଡୁ।
ଆମେ ନା ବସି ଦେଖିଲେ ଆମ ବୟସ ଚଳିବ।
ଏ ଡୁଡୁ, ଡୁଡୁ, ବୋଉ କଣ ତତେ ଗାଳି ଦଉଛୁ ସକାଳୁ ସକାଳୁ? ହାଇ ହାଇ ହାଇ, ଅନେଇଲୁ। ଏଇ ଡୁଡୁ, ବୋଉ କଣ ତତେ ଗାଳି ଦଉଛୁ ସକାଳୁ ସକାଳୁ? ମିଛରେ କାନ୍ଦିଦେଲୁ ଟିକେ, ମୁହଁରେ ହାତ ରଖି କାନ୍ଦିଦେଲୁ ଟିକେ। ସିଏ ଶୁଣିବୁନୁ, ଟମାଟୋରେ ଟମାଟୋ ଦେଖିଲାନି।
ଟମାଟୋ ଦିଟା ଆଣି ତରକାରୀ କରିବା। ଆଣେ ଆଣେ ଆଣେ।
ସେ ଶୁଣିବନି ଜମା। ତ ତମ ଭିତରୁ କିଏ ଯିବ? ହଁ, ଯାଉଛି ବସେଇ।
ଏଇ ବାପା ଯିବ।
ବାବା ଯିବେ। ସେ ପେସେଣ୍ଟ ଭଳିଆ ଶୋଇଲେନି, ଆଉ ସିଏ ଯିବେ କଣ?
ନା, କଟକ ମା ଝିଅ ଗଲେ ମତେ ପେସେଣ୍ଟ ଦେଖିଆ। ଦିଦି, ଆଗ ମତେ ଗୋଟେ ବେଡ୍ ଦେଇଦବ।
ଏ ବୋଉ, ତମ ଚୁଟି ଗୁଡା କାହିଁ ଏମିତି ହେଇଛି ସବୁ ପଚାରୁଛି।
ମୋର ଛୋଟ ଚୁଟି ଗୁଡାକ।
ସେଇଥିପାଇଁ ସିଧା ହେଇଯାଉଛି। ସିଏ କହୁଛନ୍ତି ତାଙ୍କ ଚୁଟି କାହିଁ ସେମିତି ହେଇଛି।
କଣ ସେ ଯୋଉ ସେମିତି ଡିଜାଇନରେ କାଟୁଛି।
କହୁଛନ୍ତି କାଟି ଆସୁନୁ।
ହଁ, କାଟି ଚାଲ ନା।
ପାର୍ଲର।
ଦେଖେଇଦେବ ଚାଲ।
ପାର୍ଲର।
ପାର୍ଲର ନେଇ ଚାଲ ନା, ଟଙ୍କା 150 ଖଣ୍ଡ ନବ।
ହଁ, ମୁଁ ଏଇଥର ଧାନ ଯୋଉ ଅମଳ ସବୁ ନେଇକି ପଳେଇ ଯିବ ଆଉ କଣ ନା? ଆଁ ବୋଉ, ଧାନ ଅମଳ ସରିଲେ ପଳେଇ ଯାଇକି ଆଗ ସଜବାଜ ହେଇ ଆସିବ ହେଲା। ସେ ଟିକେ ପଇସା ପତ୍ର ହେଇଯାଉ ବାବା। ପାପଡ଼ି ପାପଡ଼ି ପାପଡ଼ି, ଗୁପଚୁପ ଖାଉଛି ବା। ତିଖା ପାପଡ଼ି ମାନେ ରାଗ ରାଗ। ସିଏ ସେଇଟା ହୁଏ, ସିଏ ସେଇ ଭିଡ଼ିଓଟା ଖାସ ଦେଖିବ।
ଯୋଉ କଣ ରଖିଲାନି ନା?
ବାପା ବୋଉଙ୍କର ବାଘ ପିଠାଟା ବାବା ଟିକେ ଟେକିକି ଦେଖେଇଲା। ବାବା ଟେକିକି ଦେଖେଇଲା। ବୋଉ, ଜାଳ ଜମା ବାଘ ନାହିଁ ସେଠି ନୁହଁ। ଓହୋ, ଜୋର ହେଇଗଲା ଜାଳ। ଆଉ ମୁଁ ଟିକେ ପତଳା ପତଳା ପିଠା କରିଥିଲି ବୋଲି ତାଙ୍କ ମନକୁ ଗଲାନି। ସେଠୁ ବୋଉ ଯାଇକି ଏଇ କରିକି ଆଣିଲେ ପିଠା। ସିଏ ବି ତାଙ୍କ ମନକୁ ଯାଉଛି, ଆଉ ଗୋଟେ ବସେଇଛନ୍ତି ଆଉ ଲାଷ୍ଟ ଚାନ୍ସ କରି ମୋ ବିଷୟରେ ଗୋଟେ କ'ଣ କଥା ହେଇଗଲେ। କ'ଣ କଥା ହେଲା ଏଇ?
ଘରୁ କରିବା ପାଇଁ।
ପ୍ଲାନିଂ କରିଦେଉଛନ୍ତି ମୋ ଆଗରେ, ମୁଁ ପଛରେ ବାପାଙ୍କୁ ଶୁଣେଇବି। ରେକର୍ଡିଂ କରିକି ରଖିଲି। ସାଲେପୁର ଥାନା ଦେଖିଛ ତ?
ଯାଇଥିଲୁ ବା।
ଯାଇଥିଲ? ମା ଝିଅ କାଟି ହଉଛନ୍ତି ଏଠି। ଦିଅ।
ବୋଉ ରାଣେ ତ ବୋଉ ରାଣେ। ମୋ ବୋଉ ମରିଗଲେ, ବାପା ଟୋକା ଅଛନ୍ତି।
ଆଉ ଗୋଟେ ବୋଉ ଅଛି ଗୋ, ଆଉ ଗୋଟେ ବୋଉ ଅଛି।
କାଇଁ ଦିଟା ଜଳ। ମୁଁ ଦଉଛି ବା।
ଖା ଖା ଖା, ଖାଇଲା ଆଉ ଦେ ଆ ବାଟରେ। ହଁ।
ଏବେ ମୁଁ ଖାଇବିନି କହୁଛି।
ପକୁ ଖାଇବାନି କଣ? ପୁଣି ଖାଇଲା କି କଦ ଦେଖୁନୁ ତୋ ଝିଅ ଭାଇ ମୋ ବ୍ଲାଉଜ ଦେଲୁ ଦେଲି, ମୁଁ ଖାଇବି। ଖାଇଲେ ଖାଇଲ।
କଣ ଦିଟା ଖାଇଲେ?
ଘର ଭିତରକୁ ଯାଇଛି। ଏଇ ଦେଖ, ସେ ଷ୍ଟାଣ୍ଡ ନେଇକି ଆସିଲାନି। ମୁଁ ନାଚିବା କଥା କହିଲାରୁ ସେ ଷ୍ଟାଣ୍ଡ ନେଇକି ଆଇଲାନି, ନାଚିବ। ଡୁଡୁ, ସେଥିରେ କ'ଣ କରିବୁ? କ'ଣ କରିବୁ? ଷ୍ଟାଣ୍ଡ ଏଟା କ'ଣ? ଏ ଏମିତି ନାଚିବୁ? ଇଲୋ ବୋପା, କେମିତି ନାଚିବୁ ଟିକେ ଦେଖେଇଦେଲୁ। ଟିକେ ନାଚିଲୁ, କେମିତି ନାଚିବୁ? କେମିତି ହାତ ପଛକୁ ଦେଇକି କେମିତି ନାଚିବୁ? ଇଲୋ ମାଲୋ, ଏମିତି ନାଚିବୁ? ଇଲୋ ବୋପା, କେମିତି ନାଚ?
ନାଚ ନାଚ ନାଚ।
ଡୁଡୁ ନାଚିଲୁ, ଡୁଡୁ ନାଚିଲୁ। ଇଲୋ ବୋପା, ଇଲୋ ବୋପା ଲୋ, ଇଲୋ ଲୋ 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 ଲୋ।
ଏ ନାଚି ନାଚିକା ମୋ ଉପରେ ପଡିଯିବ ନା କଣ? ମାଲ, ମୋ ଉପରେ ପଡିଯାଉଛି କଣ? ଏ ନାଚି ନାଚିକା ମୋ ଉପରେ କଣ ପଡିଯାଉଛି?
ତମ ଷ୍ଟାଣ୍ଡ ନେଇ ଆଣିକି ନାଚିଲାନି। ତ ନାନା କାଇଁ? ଡୁଡୁ, ଡୁଡୁ, ତ ନାନା ହେଇ ଦେଖିଲୁ, ଅଳ ଅଳ ଯାଛି ନୁହେଁ, ଏଇଠି ଅଳ ଅଳ କରିଛି। ଦେଖେ, କହୁଛି ଅଳ ଅଳ ଯାଛି। ଏଇ ଦେଖେ, ଏଠି ଅଳ ଅଳ କରିଛି ଯୋଉଠିକି ତୁ ଜାଣିପାରିବୁ। ତ ନାନା କାଇଁ? ଏଇ ଆଁ ହେଇ ଦେଖ, ତ ନାନା କଣ କଲାନି ଏଠି। ହେଇଲୋ।
ତୁ ପକାଇବୁନୁ, ମୁର୍ଜ ପକଉଛି ଏଇ ଏଇ।
ହେଇଲୋ ବୋଉ, ସେ ଯୋଉ ବାଲିରେ କାଇଁ ଦିଆ ହେଇଛି ସେଇଟା କହିଲ? ସେ ବାଲି କାଇଁ ଥୁଆ ହେଇଛି ସେଠି?
ବାଲି ଥୁଆ ହୁଏ ଆଉ।
ଥୁଆ ହୁଏ କଣ ପାଇଁ? ହେଇ ଘାଟିବୁନୁ ବେ, ଦେଖ ଦେଖ ଖାଲି। ଇଏ। ଆଉ ମୁଁ ଏବେ ଜୋରେ ଥକିଗଲି, କାଠ ଉଠେଇ ଉଠେଇ ଥକିଗଲି। ଟିଂ ଟିଂ ଟିଂ, ଯେମିତି ଉଠେଇଛ ତାକୁ ସେମିତି ତମେ ନାମ ନିଅ ଏବେ। ଟିଂ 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 ଟିଂ। ଆଉ ବୋଉ ବସିକି ସେଠି ତାଙ୍କର କାଠ ଗୋଟେଇଲେନି, ମୁଁ ଗୋଟେଇ ଗାଟେଇ ସାରେ ତାପରେ।
କ୍ୟାମେରାଟା ଠିକ ସେ ଫିଟିଂ ହେଇଗଲାନି ଅଦ୍ଭୁତିଆ ଜାଗାରେ, ଯୋଉଥିପାଇଁ କି ସେ ଦେଖିନେଲେ ଆଉ କହିଲେ ଭିଡ଼ିଓ କରିକି ଭିଡ଼ିଓଟା କଲା। ସେ କ୍ୟାମେରାଟାକୁ ଦେଖିକି କହୁଛନ୍ତି ତୁ ଭିଡ଼ିଓ କରୁଛୁ ନା?
ମୁଁ ତ ପାଣି ପିଇବା ଜାଗା।
କହୁଛନ୍ତି ନାଟକ।
କରିବ ନା ଇଏ
କହୁଛନ୍ତି କାମ କରିବା। ଆସିକି ଏଠି ଅଖା ପକେଇକି ଗଡ଼ିଲେନି। ସିଏ ଝିଅ କୁହନ୍ତି ବହୁତ ବହୁତ ସ୍ମାର୍ଟ ନା ଝିଅ? ଆ ସତରେ ସିଏ ସ୍ମାର୍ଟ କଣ ପାଇଁ ସେ ଦିନେ କହିବେ, ଏବେ କହିବେନି, ସେ ଦିନେ କହିବେ।
ନାଇଁ, ଦିନେ କହିବେ କ'ଣ? କପିଳ ଯେତେ କଷ୍ଟ ହଉ, କିନ୍ତୁ ସିଏ ଏମିତି ହୁଏନି।
କେମିତି?
ସେ ମାନେ ଏମିତି ସିଏ କାନ୍ଦେନି କୋଉ ଦିନ। ତାର ଏତେ ଦେହ ଖରାପ, ମୁଁ ତ ତା ଆଗରେ କେବେ ବି କାନ୍ଦିନି। ମୁଁ କାନ୍ଦେ, ପଛରେ କାନ୍ଦେ, କାହିଁ ଡାଇରେକ୍ଟ ତା ମୁହଁରେ କାନ୍ଦେନି। ମୁଁ କାନ୍ଦିଲେ ସିଏ ବେଶୀ ନର୍ଭସ୍ ହେଇଯିବ। ସିଏ ମୋତେ ସିଏ ବୁଝେଇବ, ବୋଉ, ଦିନେ ଜନ୍ମ ହେଇ ଦିନେ ମରିବୁ, ଆଉ ଯୋଉ ତୁ କ'ଣ ଜନ୍ମ ଦେଇଛୁ, କର୍ମ ଦେଇଛୁ, ଏମିତି କ'ଣ ଆଉ ଦେହ ମୁଣ୍ଡ ରୋଗ ବେମାରୀ ହୁଏନି, ଯାହା ହବ ହବ, ତୁ ବ୍ୟସ୍ତ କାହିଁ?
ଆଉ ସେ ଦିନେ ନା ସ୍ମାର୍ଟ କଣ ପାଇଁ ସେ ଦିନେ କହିବେ। ସେ କହୁଥିବ ବୋଉ ମୂର୍ଖ ସିନା, କିନ୍ତୁ ସ୍ମାର୍ଟ।
ଆଉ ତୁ ଯେମିତି ହାଉଳି ଖାଉଛୁ ମା, ସିଏ ମୋର ଛାତିରୁ ଅତରା ଖସି ଯାଉଛି। କହୁଛି ବା, 2 ପଏଣ୍ଟ 3 ପଏଣ୍ଟ ବ୍ଲଡ଼ ଏଠୁ ଯିବ ସେଠି ବସିବ, ସେଠୁ ଯିବ ସେଠି ବସିବ। କହିବନି ବୋଉ ମୋ ଦେହ କ'ଣ ହେଇଯାଉଛି କି ମୋର କ'ଣ ହେଇଯିବ କି ଭଲ ମନ୍ଦ, ସେ କିଛି ବି କହିବନି। ଜାଣିଲୁ? ସେତିକିଟା ହେଇଥିଲେ ଆମେ ମା ଝିଅ ବି ଦି ଜଣ ମରିସାରନ୍ତୁ।
ତାହେଲେ ଦେଖନ୍ତୁ, ସେ କିଭଳି ଭାବେ ତାଙ୍କ ଝିଅକୁ ଟେକି ପକଉଛନ୍ତି ପୁରା।
ତା ସାଙ୍ଗରେ ସବୁ ଯାକ ପେସେଣ୍ଟ ମରୁଛନ୍ତି, ପଚାର ତା ମୁହଁରେ ସବୁ ଯାକ ଆସିକି।
ସେ କାହିଁକି ତାଙ୍କର କଣ ହେଇଥିଲା?
ଡକ୍ଟର
ଏ ରୁହ, ତାଙ୍କର କଣ ହେଇଥିଲା ଆଉ ଦିନେ ଭିଡ଼ିଓ ବନେଇବା, କାହିଁକି ନା ଗୋଟାଏ ଦିନରେ ହେଇଥିଲା।
ତାର blood କମି
ଆମେ କାଲିକା ଭିଡ଼ିଓରେ ବନେଇବା ଧୀର ସ୍ଥିର ଭାବେ କେତେ ଦିନ ବୋଉ ହସ୍ପିଟାଲରେ ଦୌଡୁଛନ୍ତି, କଣ କରିଥିଲେ।
6 ବର୍ଷ।
ହେଇ ଦେଖ।
ଶାଶୁଙ୍କ ଭିଡ଼ିଓ ଦେଇଛି, ଏବେ କହିଲା କେଇଟା କଦଳୀ ଅଛି କହିଦବୁ।
ହଁ, ସେ କହୁଛି ରୁହ, ଧୈର୍ଯ୍ୟ ଧର, କାଲିକି ଭିଡ଼ିଓ ବନେଇବା। କେତେ ବର୍ଷ
ଆରେ ତୁ ପଚାରୁଛୁ, ମୁଁ କହୁଛି, ମାଗଣା କଣ କହିଲି?
ଆଉ କାଲିକି ଆମେ ଧୀର ସ୍ଥିର ଭାବେ ବନେଇବା। ତାଙ୍କର ଏମିତି କଣ ହେଇଥିଲା, ସିଏ କାହିଁ ସମସ୍ତଙ୍କ ବ୍ଲଡ ଖାଇଯାଇଛନ୍ତି। ବେଙ୍ଗ ବୁଢ଼ୀ କୁହେ ନା।
ହଁ, କେତେ ଲୋକଙ୍କ ବ୍ଲଡ ଖାଇଛୁ।
କେତେ ବ୍ଲଡ ଖାଇଛି ସେ, କାହିଁକି ସେ ବ୍ଲଡ ଖାଇଛି କାଲିକି କୁହାଯିବ। ଆଉ ଆଜିକାର ଫ୍ରାଙ୍କ ଭିଡ଼ିଓଟି ବୋଉଙ୍କ ଉପରେ କେମିତି କଣ ହେଲା, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। କ୍ୟାମେରାଟା ରଖିବାଟା ଅବାଗିଆ ହେଇଗଲା। ସେ ତାଙ୍କର ଛୋଟ ଛୋଟ ମୋବାଇଲ ସେ ଲୁଚେଇ ନାଚେଇ ଦଉଛନ୍ତି। ହେଇଗଲା ମୋ ଝୁଆ।